ଗରିବ ହିତାଧିକାରୀ ଦେଇପାରୁନାହାନ୍ତି ପିସି, ବଞ୍ଚିତ ହେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯାଜପୁର ଜିଲ୍ଲା କୋରାଇ ବ୍ଲକ ପଛିକୋଟା ପଞ୍ଚାୟତ ପଛିକୋଟା ଗ୍ରାମର 2 ନମ୍ବର ୱାର୍ଡ 95% ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗରିବ ଲୋକମାନେ। ପିସି ପଞ୍ଚାୟତକୁ ନ ଦେବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପଛିକୋଟ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଭିଏଲଡବ୍ଲ୍ୟୁ ଏବଂ ପିଅନ ଅଧିକାରୀ ଲୋକମାନଙ୍କ ପାଖକୁ ପଞ୍ଚାୟତ ପିଅନ ରବୀନ୍ଦ୍ର ଦାସଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପିସି ଆଦାୟ କରିବା ପାଇଁ ମୋହରା ବନାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ଆପଣଙ୍କର ଅଭିଯୋଗ, ଆପଣଙ୍କ ନାଁଟା?
ମଙ୍ଗୁଳ ଜେନା।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ମାନେ ଘର ତ କହିଲେ ପଇସା ପାଇଲିନି, ଇନ୍ଦିରା ଆବାସ ପଇସା ନା କ'ଣ ଏନ୍ଆର୍ଜି ପଇସା ପାଇଲିନି କି କମିଶନ ପଇସା କିଛି ପାଇଲିନି। ଯେତେବେଳେ ମାଗିଲା ବେଳକୁ ପିଅନ ତ ଆମ କତିରୁ ଆସି ସବୁବେଳେ ପଇସା ନେଉଛନ୍ତି, କହୁଛନ୍ତି 1000 ଦିଅ, 5 2000 ଦିଅ, ତୁମର ହେଉଛି ସେ ଅଫିସର ନେବେ। କେଉଁ ଅଫିସର ତାଙ୍କୁ ଦେଉଛନ୍ତି କ'ଣ ଆମେ ତ ଜାଣିନୁ କିଛି।
ଆଜ୍ଞା, ସେ ତାଙ୍କ ଉପର ଅଫିସର ମାଗୁଛନ୍ତି ତାଙ୍କୁ ପଇସା, ସେଥିପାଇଁ ସେ ଆସୁଛନ୍ତି ଆପଣଙ୍କ ପାଖକୁ ପଇସା ନେବା ପାଇଁ।
ଆମେ ତ ଦେଇ ଦେଇକି ଆମେ ଥକିଲୁଣି, 3 4 3000 4000 ଟଙ୍କା ଦେଇଦେଲୁଣୁ, ଆଉ କେଉଁଠୁ ଦେବୁ ଆଣିକି? ଆମେ ତ ଖଟେଇକି ଖାଉଛୁ, ନହେଲେ ନାହିଁ ତ ଘର ତିଆରି କରିପାରୁନୁ।
ଆଜ୍ଞା, ଆପଣ 3000 4000 ଟଙ୍କା ତାଙ୍କୁ ଦେଇ ସାରିଲେଣି?
4800 ଟଙ୍କା ଦେଇଛି।
ତାପରେ ସିଏ ବି ମାଗୁଛନ୍ତି, ଆହୁରି ପଇସା ମାଗୁଛନ୍ତି। ଆପଣ ନ ଦେବାରୁ ଆପଣଙ୍କର ଘର ଖଣ୍ଡିଆରିକି
ଟୋଟାଲ ତ କରୁନାହାନ୍ତି, ବିଲ୍ ଫିଲ୍ କିଛି ଟୋଟାଲ ନାହିଁ ଆଉ।
ପଇସା ନ ଦେବାରୁ ବିଲ୍ ଫିଲ୍ ଆପଣଙ୍କର ହେଇପାରୁନି।
ବିଲ୍ ମୋର ତ ପାଇଯାଇଛି, ଏନ୍ଆର୍ଜି ପଇସା ପାଇବା ନାହିଁ, କମିଶନ ପଇସା କିଛି ପାଇବା ନାହିଁ, ଆମେ ପାଉନୁ କିଛି।
କୁହନ୍ତୁ, ଆପଣଙ୍କର କ'ଣ ଅଭିଯୋଗ ଅଛି?
ମୋର ପ୍ରଥମେ ଯେତେବେଳେ ଘର ଆସିଲା, ମୁଁ ମୋତେ କହିଲା, ତୋର ଘର ଆସିଛି ଆଉ କାଗଜ ଆସିବ, ପଇସା ଦେ। ମୁଁ ପ୍ରଥମ ଥର ରବି ଦାସ।
କିଏ ମାଗିଥିଲେ ପଇସା? ରବି ଦାସ କିଏ?
ସିଏ ଆମ ଏଇ ପଞ୍ଚାୟତ ଅଫିସରେ ସେ ପିଅନ ଅଛନ୍ତି। ସେଠୁ ମୁଁ କ'ଣ ନା ତାକୁ ଆଉ 500 ଟଙ୍କା ଖୋଜିଲା, 500 ଟଙ୍କା ଦେଇନଥିଲି, ତାକୁ ଫାଷ୍ଟ ଦେଇଥିଲି 200 ଟଙ୍କା। ସେଠୁ ତା 2 ଦିନ ପରେ ସେଠୁ କହିଲା, ତୁ ପଇସା ପଠେଇ ଦେଇଛି ନା, କାଗଜ ପଳେଇ ଆସିବ, ଆଉ କାଗଜ ଆସିଲା ଦିନ ଦେବୁ ଆଉ 300 ଟଙ୍କା। ସେଠି ନେଉଛନ୍ତି 500 ଟଙ୍କା ଭରଣ ହେଉଛି ଏଠି ଆମର ଖାତା। ଆଉ ନା ଆସୁଛି ଯେତେବେଳେ ଆମେ ଉଠେଇକି ଆଣୁଛୁ, ଆଉ ଆମର ତ ଧାଇଁ ଦୌଡ଼ି ଖର୍ଚ୍ଚ ନାହିଁ, କେବଳ 500 ଟଙ୍କାଟେ ଦେବୁ, ସେଠୁ କାଗଜ ଆମେ ଡିପୋଜିଟ୍ କରିବୁ। କାଗଜ ଯେଉଁଦିନ ମୁଁ ଯାଇକି ଆଣିଲି, ମୋତେ ଦେଲା ସେଦିନ ହେଉଛି ତାକୁ ଦେଲି 300 ଟଙ୍କା। ସେଠୁ ବିଲ୍ ପାଇବା ପାଇଁ ଯେତେବେଳେ ବିଲ୍ ପ୍ରଥମ ବିଲ୍ ପାଇନି, ଫେର ଆସି ପହଞ୍ଚିଲା, 1000 ଖୋଜିଲା, ନାଇଁ ନାଇଁ, ତାକୁ 500 ଟଙ୍କା ଦେଲି। ସେଠୁ ଘର ଆରମ୍ଭ କନି, ପୁଣି ସେକେଣ୍ଡ ବିଲ୍ ବେଳକୁ ଦେନି 500, ଫେର ଥରେ ତାକୁ ଦେନି 300। ସେଠୁ ରୁଷୁଥିଲା, 1000 ଟଙ୍କା କହୁଥିଲା, ତାକୁ 800 ଟଙ୍କା ଦେନି। ତାପରେ ଫେର ଛାତ ବିଲ୍ ଯେତେବେଳେ ମୋର ପଇଲା, ସେଠୁ ଛାତ ବିଲ୍ ତାକୁ ଦେନି ଫେର 500। ତାପରେ ଏନ୍ଆର୍ଜି ପଇସା କଥା ମୋତେ କହିଲା। ଏନ୍ଆର୍ଜି ପଇସା ପାଇଁ ଏଠୁ କହିଲା, ତୁ କାଗଜ ଫଟୋ ଉଠେଇକି ଦେ, ଆଉ କାଗଜ ଗଲେ ଫଟୋ ଆସିବ ନା ପଇସା ଆସିବ। ସେଠୁ ସବୁ ଦେନି, କାଗଜପତ୍ର ଦେନି। 15 ଦିନ ବାଦ ଫେର ଯେତେବେଳେ କହିନି, ଲୋକ ଆମ ଘରେ ପାଇଲେ, ମୁଁ ଯାଇକି କହିନି, ମୋର କାହିଁକି କିଛି ହେଲାନି? କହିଲା, ତୋ କାଗଜପତ୍ର କୁଆଡ଼େ ମୁଁ ବେତାଳିଆ କରିଦେନି, ହଜିଗଲା, ତୁ ପଇସା ଦେଲୁନି, ଆଉ କୁଆଡ଼େ ବେତାଳିଆ ହେଇଗଲା, ଆଉ ତୁ ଆଉ ଥରେ ଉଠେଇ ଦେବୁ। ପୁଣି ଥରେ ଉଠେଇଦେନି, ଫେର ନେଲା ସେଦିନ ହେଉଛି 500। ସେଠୁ ଫେର ଗଲା 15 ଦିନ, ଆଉ ଯେତେବେଳେ 15 ଦିନ ପରେ ଫେର ଯାଇକି କହିନି, କ'ଣ ହେଲା କିଲୋ? କହିଲା, ନା ତୁ ଆମ ସାଙ୍ଗରେ ଚାଲ, ହେଉଛି ବ୍ୟାଙ୍କକୁ ଚାଲେ, ଏ ଯେଉଁ କୋରେଇ। ସେଠୁ ଆମେ ଅଟୋ ଭଡ଼ା କରିକି 7 8 ଜଣ ଆମ ଗାଁରୁ ବି ଗନୁ, ଯେଉଁମାନଙ୍କର ପଇସା ବିଲ୍ ଭୁଲ ଥିଲା। 7 8 ଜଣ ଗନୁ। ଏଠୁ ଗଲା ପରେ ବି ଆଉ କାଗଜପତ୍ର କିଛି ଦେଲାନି। ତାପରେ ପୁଣି ଫେର ସାନି ଫେର ଉଠେଇ ଦେନି କାଗଜପତ୍ର। ସେଠୁ ତାପରେ ଆସିଗଲା, ତୋର ବିଲ୍ ପଳେଇ ଆସିଛି, ତୁମର କିଏ ଉଠେଇ ନେଇଯାଇଛନ୍ତି, ଇଏ କରିଛନ୍ତି ସେ କରିଛନ୍ତି କହି ଏପର୍ଯ୍ୟନ୍ତ ମୋତେ ଦେଉନି କି ଆଉ କହିଲା, ଏ ପଇସା ଆଉ ତୁ ଆଉ ପାଇବୁନି, ତୋର ଡେଟ୍ ପଳେଇଛି।
ଆପଣଙ୍କର କେତେ ପଇସା ନେଇଛନ୍ତି ସେ?
ମୋ କତିରୁ 3000 3500 କି 4000 ପାଖାପାଖି ହେବ ନେଇଛନ୍ତି।
1500 ଟଙ୍କା ନେଇଛନ୍ତି।
1500 ଟଙ୍କା ନେଇଛନ୍ତି ତିନିଟା ବିଲ୍ରେ। କ'ଣ କହିଛନ୍ତି ଆପଣଙ୍କୁ?
ବିଲ୍ ପାଇଁ ପଇସା ଦରକାର ହେବ, ଖର୍ଚ୍ଚ ହେବ, ଇଏ ସେ ଏମିତି କହିଛନ୍ତି।
ଓହୋ, ଆପଣଙ୍କ ବିଲ୍ ପାଇଁ ପଇସା ଦରକାର ହେବ,
ଆଉ ଏନ୍ଆର୍ଜି ପଇସାଟା ମୋତେ ଗୋଟିଏ ଦେବ ଜମା ଦେଇଛନ୍ତି 10,000ରୁ ମୋତେ ଦେଇଛନ୍ତି 8000 ନେଇଛନ୍ତି, ସେ 2000 କାଟିକି ମୋ କତିରୁ।
2000 ନେଇଛନ୍ତି, ଆଉ ଏମିତି ଖର୍ଚ୍ଚ ପାଇଁ 1500 ଟଙ୍କା ନେଇଛନ୍ତି।
ନେଇଛନ୍ତି।
ଯେ ମୁଁ ବାହାର ଲୋକଠୁ ଶୁଣୁଛି, ଏସବୁ ପଇସା କାହିଁକି ରହୁଛି, ସେ ତାକୁ କର୍ଣ୍ଣପାତ କରିନଥିଲେ। ଯେତେବେଳେ ଆଜି ଖୁଦ୍ ଲୋକ ଆପଣଙ୍କୁ ଡାକିକି ଆପଣ କ୍ୟାମେରା ଆଗରେ ସାମ୍ନାରେ କହିଲେ, ତାହେଲେ ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ ହେଉଛି, ଏଇଟା ଆପଣ ମଧ୍ୟ କୁହନ୍ତୁ।
ଆଜ୍ଞା, ନା, ଲୋକଙ୍କର ବାରମ୍ବାର କମ୍ପ୍ଲେନ୍ ଆସୁଛି କି ନା ଆମର ହେଉଛି 5000 ଟଙ୍କା ଦିଅନ୍ତୁ, ଆପଣଙ୍କର ଘର ହେଇଯିବ, କି ଆପଣଙ୍କର 5000 ଟଙ୍କା ଦିଅନ୍ତୁ, ବିଲ୍ ହେଇଯିବ। ଏମିତି ବି ଆପଣ କିସ୍ତି କିସ୍ତିରେ ବି ଆପଣଙ୍କ ପିଅନ ଯାଇକି ତାଙ୍କ ପାଖରୁ ପଇସା ମାଗିକି ଆଣିଛନ୍ତି। ତାଙ୍କ ପାଖରେ, ଗରିବ ଶ୍ରେଣୀର ଲୋକଙ୍କ ପାଖରେ ପଇସା ନଥିବା ଅବସ୍ଥାରେ ବି ସେମାନେ ତାଙ୍କର କିଛି ଜିନିଷ ବନ୍ଧା ପକେଇକି ବା ବିକ୍ରି କରିକି ସେ ଆପଣଙ୍କୁ ପଇସା ଦେଉଛନ୍ତି 500 300।
ଠିକ୍ ଅଛି,
ଏଇଟା କେତେ ଦୂର ଠିକ୍? ଆପଣ କେତେ
ଠିକ୍ ହେଇଥିବ ନିଶ୍ଚିନ୍ତ। ଯଦି ପିଅନ ପଇସା ନେଉଛି, ତାହା କ'ଣ ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ ଅଜାଣତରେ ନେଉଛି କି? ଆଉ ଯଦି ପିଅନ ପଇସା ନେଉଛି, କ'ଣ ସରପଞ୍ଚ ଭିଏଲ୍ଡବ୍ଲ୍ୟୁ ଜାଣିପାରୁନାହାନ୍ତି? ଯଦି ଜାଣିଲେ, ତା ଏଗେନଷ୍ଟ ସିଏ ଆକ୍ସନ୍ କ'ଣ ନେଇଛନ୍ତି? ଆଉ ଯେଉଁ ଲୋକକୁ ଘର ଦିଆଯାଉଛି ଆଜିକା ଡେଟ୍ରେ, ଯଦି ତାର ପଇସା ଅଛି, ତାହେଲେ ତାକୁ ଘର କାହିଁ ଦେଉଛନ୍ତି? ପଇସା ନାହିଁ ବୋଲି ସେମାନେ ଘରେ ପାଉଛନ୍ତି ତ ଆଉ କଂସା ବାସନ ବିକି ଦେବେ ନା କେମିତି କ'ଣ କରିବେ? ତାଙ୍କର ଜୀବନ ବିକଳରେ ସେ ବିକି ଦେଉଛନ୍ତି ଘରଟେ ପାଇବେ ବୋଲି। ଆଜି ଯେତେବେଳେ ଅତିଶୟ ହେଇଯାଇଛି, ତାଙ୍କ କଷ୍ଟ ସୀମା ବାହାରେ ହେଇଛି, ସିଏ ଆପଣଙ୍କୁ ଡାକିକି ଗଣମାଧ୍ୟମରେ ଜଣାଉଛନ୍ତି।
କିଛି ଲୋକଙ୍କର ବି କମ୍ପ୍ଲେନ୍ ଆସିଛି, ଜଣକୁ ବି ଦୁଇ ଦୁଇଟି ବାସଗୃହ ମିଳିଛି।
ହଁ, ବାସଗୃହ ଦୁଇ ଦୁଇ ଜଣଙ୍କର ମିଳିଛି ଏବଂ ମୁଁ ବି ମୋ ନଲେଜରେ କେତୋଟି ଅଛି ଯେଉଁମାନଙ୍କୁ ଘର ଅଛି ଏବଂ ତାଙ୍କୁ ଘର ଦିଆଯାଉଛି, ଅଥଚ ଯାହାର ଘର ନାହିଁ ତାକୁ ଦିଆଯାଉନାହିଁ। ବିଗତ ଦିନରେ ଆମର ଏବେ ଗୋଟେ ହେଇଥିଲା ବର୍ଷା, ସିଏ ବି ଘର ପଡ଼ିଯାଇଥିଲା, ତାର ବି ଏପର୍ଯ୍ୟନ୍ତ ନା ଇନକ୍ୱାରି ହେଇଛି ନା ସେ ଘରକୁ ଗୋଟେ ଜରି ଦିଆଯାଇଛି, କିଛି ବି ତା ଏଗେନଷ୍ଟ ଆକ୍ସନ୍ ନିଆଯାଇନି। ସେସବୁ ଜିନିଷ ପଞ୍ଚାୟତ ଜିନିଷ, ପଞ୍ଚାୟତର କ'ଣ ତା ଉପରେ ଆକ୍ସନ୍ ନେଉଛି ତା ବିଷୟରେ ମୁଁ କହିପାରିବିନି ଆଜ୍ଞା।
ଆଉ ଏକ ଖବର ସାମ୍ନାକୁ ଆସିଛି। ଆବାସ ଯୋଜନାରେ ହିତାଧିକାରୀଙ୍କୁ ମଗାଯାଉଛି ପିସି, ଅଭିଯୋଗ ଆଣିଲେ ପଛିକୋଟ ପଞ୍ଚାୟତର ହିତାଧିକାରୀ। ପଞ୍ଚାୟତର ପିଅନ ସାଜିଛନ୍ତି ପିସି କାରବାର। ହାତ ବାରିସି ପିସି କଥା ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ କହୁଛନ୍ତି ଏ ବାବଦରେ କିଛି ଅଭିଯୋଗ ଆସିନି। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।